ଭାଇ, ମୁଁ ଆପଣଙ୍କୁ ଓଡ଼ିଶା ଜବ୍ ଆଲର୍ଟ 2.0ରେ ସ୍ୱାଗତ କରୁଛି। ଯେଉଁ ଭାଇମାନେ ଓଡ଼ିଶା ଏଏସ୍ଆଇରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ମୋର ଫାଷ୍ଟ ପାର୍ଟ ଭିଡ଼ିଓରେ ମୁଁ ରେଜିଷ୍ଟ୍ରେସନ୍ କରିକି ଦେଖାଇ ଦେଇଛି। ତ ସେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ଯିଏ କରିଦେଇଛନ୍ତି, ତ ଆସନ୍ତୁ କିପରି ଆପ୍ଲାଏ କରିବେ ସେଇଟା ଶିଖିବା। ତ ଦେଖିପାରୁଥିବେ, ଏଥିରେ ନ୍ୟୁ ୟୁଜର୍ ଲେଖା ହେଇଛି। ଯେଉଁ ଭାଇମାନେ ନ୍ୟୁ ୟୁଜର୍ ଅଛନ୍ତି, ସେ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ଯେଉଁ ଭାଇମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏହିପରି ଗୋଟେ ୱିଣ୍ଡୋ ଖୋଲିଯିବ। ୱିଣ୍ଡୋ ଖୋଲି ସାରିଲା ପରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ଆପଣଙ୍କ ପାଖକୁ ଗୋଟେ ରେଫରେନ୍ସ ନମ୍ବର ଏବଂ ଗୋଟେ ପାସୱାର୍ଡ଼, ଯେଉଁଟାକି ନମ୍ବର ଟାଇପ୍ର ଆସିବ, ପାସୱାର୍ଡ଼ ଆପଣଙ୍କ ପାଖକୁ ଆସିଯାଇଥିବ। ତ ସେଇଟାକୁ ଏଥିରେ ଟାଇପ୍ କରିଦେବେ। ତ ମୁଁ ଏବେ ବର୍ତ୍ତମାନ ଟାଇପ୍ କରିଦେଉଛି। ତ ଏଇଠି ଆପଣଙ୍କର ରେଫରେନ୍ସ ନମ୍ବରଟିକୁ ଟାଇପ୍ କରିଦେବେ, ଯେଉଁଟାକି ମୁଁ ଟାଇପ୍ କରିଛି, ଦେଖିପାରୁଥିବେ, ଏବଂ ପାସୱାର୍ଡ଼ଟିକୁ ଟାଇପ୍ କରିଦେବେ। ସେ ନମ୍ବର ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିବେ, ଯେଉଁଟାକି ଆପଣ ଫାଷ୍ଟ ନମ୍ବରଟି କ୍ୟାପିଟାଲ୍ ହେବ, ତାପରେ ସ୍ମଲ୍ ଲେଟର୍ରେ ଆପଣଙ୍କ ନାଁର ସ୍ମଲ୍ ଲେଟର୍ ତିନି ଚାରିଟା ଲେଖିବେ, ତାପରେ ଆଟ୍ the rate ଦେଇକି ଗୋଟେ ନମ୍ବର ଲେଖିବେ, ଯେଉଁଟାକି ଆପଣ ଡେଟ୍ ଅଫ୍ ବାର୍ଥ ହେଇଥିବ କିମ୍ବା ଆପଣଙ୍କ ଇଚ୍ଛା ମୁତାବକ ଚାରି ଦୁଇ ତିନୋଟି ନମ୍ବର ଟାଇପ୍ କରିଦେବେ। ତ ପାସୱାର୍ଡ଼ଟିକୁ ଜେନେରେଟ୍ କରିବେ। କରିସାରିଲା ପରେ ଦେଖିପାରୁଥିବେ, ଏଠି ଲଗ୍ଇନ୍ ପେଜ୍ ଅଛି। ସେ ଲଗ୍ଇନ୍ ପେଜ୍କୁ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ପେଜ୍କୁ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏହିପରି ଗୋଟେ ୱିଣ୍ଡୋଟେ ପଳେଇ ଆସିବ। ଏଥିରେ ଲେଖା ହେଇଛି apply date, ending date, hall ticket ଭିତରେ ବିଷୟରେ କିଛି ଲେଖା ହେଇଛି, ଆଉ ଆପଣ କିପରି ଫର୍ମଟିକୁ ଫିଲ୍ଅପ୍ କରିବେ ତା ବିଷୟରେ କିଛି ଲେଖା ହେଇଛି। ତ ସ୍କ୍ରୋଲ୍ କରିକି ତଳକୁ ପଳେଇବେ। ପଳେଇ ସାରିଲା ପରେ ଦେଖିବେ, ଏହିପରି ଗୋଟେ ଟିକ୍ ଚିହ୍ନ ଦେଖାଯିବ। ତ ମୁଁ ଅଲରେଡ଼ି ଏହାକୁ କରିଦେଇଛି। ତ ଟିକ୍ ଚିହ୍ନ ଆପଣ କରିଦେବେ ଏବଂ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏହିପରି ଗୋଟେ ପୁଣି ନୂଆ ୱିଣ୍ଡୋ ଖୋଲିଯିବ। ନୂଆ ୱିଣ୍ଡୋ ଖୋଲିଗଲା ପରେ ଦେଖିପାରୁଥିବେ, ଫାଷ୍ଟ ପାର୍ଟରେ ପ୍ରଫେସନାଲ୍ ଡିଟେଲ୍ସ ଏବଂ ସେକେଣ୍ଡ ପାର୍ଟରେ ଏଜୁକେସନ୍ ଡିଟେଲ୍ସ, ଥାର୍ଡ଼ ପାର୍ଟରେ ଗୋଟେ ଫଟୋଟେ ଅପଲୋଡ଼ କରିବେ, ଫୋର୍ଥ ପାର୍ଟରେ ସିଗ୍ନେଚର୍ ଅପଲୋଡ଼ କରିବେ, ଫାଇଭ୍ ପାର୍ଟରେ ଦେଖିପାରୁଥିବେ ପ୍ରିଭ୍ୟୁ, ଯେଉଁଟାକି ସବମିଟ୍ କରିବେ ଆପଣ। ତ ଫାଷ୍ଟ ଆମେ ଯିବା ଏବେ ପ୍ରଫେସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିଦେବା। ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କର ନାଁଟିକୁ ଫିଲ୍ଅପ୍ କରିଦେବେ ଫାଷ୍ଟ ଏବଂ ଲାଷ୍ଟରେ ଆପଣଙ୍କର ସରନେମ୍, ଯେଉଁଟା ଲାଷ୍ଟ ନାଁଟା ଥିବ, ତାକୁ ଫିଲ୍ଅପ୍ କରିଦେବେ। କରିଦେଇ ସାରିଲା ପରେ ଆପଣ ଜେଣ୍ଡର, ଯେଉଁଟାକି ଫିମେଲ୍, ଏଠି ମୁଁ ମେଲ୍ ମାନେ ମୁଁ ମେଲ୍ ଫିମେଲ୍ କରିଦେଇଛି। ଯେଉଁମାନେ ଫିମେଲ୍ ଥିବେ, ସେ ଫିମେଲ୍ରେ ଫିଲ୍ଅପ୍ କରିଦେବେ ଏବଂ ନ୍ୟାସନାଲିଟି ଆମର ଇଣ୍ଡିଆନ୍ ଫିଲ୍ଅପ୍ କରିଦେବେ। ତାପରେ କ'ଣ କରିବେ ନା ଇମେଲ୍ ଆଇଡ଼ିଟିକୁ ନିଜର ଟାଇପ୍ କରିଦେବେ, ଯଦି ଆପଣଙ୍କର ଇମେଲ୍ ID ଅଛି। ତ ଇମେଲ୍ ID ନିହାତି ଦରକାର, ତ ଇମେଲ୍ ID ଏହାକୁ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଦେଖିପାରୁଥିବେ ନମ୍ବର, ଏଠି ନମ୍ବର ଆପଣଙ୍କର ନିଜ ନମ୍ବରଟିକୁ ଟାଇପ୍ କରିଦେବେ। କରିସାରିଲା ପରେ ସେକ୍ସନ୍ ୱାନ୍ରେ ଦେଖିପାରୁଥିବେ, ସେକ୍ସନ୍ ୱାନ୍ରେ କ'ଣ କ'ଣ ରହୁଛି। ଆପଣଙ୍କର ଫାଦର୍ସ ନେମ୍, ଯେଉଁଟାକି ପିତାଙ୍କ ନାମ, ପିତାଙ୍କ ନାମ ଆପଣ ଟାଇପ୍ କରିଦେବେ। ତାପରେ ସେକେଣ୍ଡରେ ଦେଖିପାରୁଥିବେ ମାତାଙ୍କ ନାମ, ଏଠି ମାତାଙ୍କ ନାମ ଟାଇପ୍ କରିଦେବେ। ତାପରେ ଦେଖିପାରୁଥିବେ ଏଠି ବୈବାହିକ ସ୍ଥିତି, ମାନେ ଯଦି ଆପଣ ବାହା ହେଇଛନ୍ତି ତାହେଲେ ମ୍ୟାରେଡ଼ ଲେଖିବେ, ଯଦି ନ ହେଇଛନ୍ତି ତାହେଲେ ସିଙ୍ଗେଲ୍ ଲେଖିବେ। ତ ମୁଁ ସିଙ୍ଗେଲ୍, ତ ସେଥିପାଇଁ ସିଙ୍ଗେଲରେ ମୁଁ ଲେଖିଦେଇଛି। ଦେଖିପାରୁଥିବେ ଏଠି କାଟେଗୋରୀ, ଶ୍ରେଣୀ ବିଭାଗ, ଯେଉଁଟାକି SC ଏବଂ ST ଏବଂ ଜେନେରାଲ, SEBC। ଯେଉଁ ଭାଇମାନେ ଯେଉଁ କାଟେଗୋରୀରେ ଥିବେ, ସେଇ ତାକୁ ସିଲେକ୍ସନ୍ କରିବେ। ତ ମୁଁ ଏଠି SEBC, ତ ମୁଁ SEBC ଏଥିରେ ଚୁଜ୍ କରିଦେଇଛି। ତ ଆଗକୁ ପଳେଇବା। ଦେଖିପାରୁଥିବେ ଏଠି ଟିକ୍ ଚିହ୍ନ ଅଛି, ଏହାକୁ ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ସେକେଣ୍ଡ ପାର୍ଟକୁ ଯିବା। ସେକେଣ୍ଡ ପାର୍ଟରେ ଅଛି, ଦେଖିପାରୁଥିବେ, ଯଦି ଆପଣ ଗ୍ରୁପ୍ ବି କିମ୍ବା ସି କିମ୍ବା ଡିରେ ଯଦି ସର୍ଭିସ୍ କରୁଥାନ୍ତି, ଏଥିରେ ଏଜ୍ ରିଲାକ୍ସେସନ୍ ଆପଣଙ୍କ ଦରକାର, ତାହେଲେ ୟେସ୍ କରିବେ। ଯଦି ଆପଣ କରୁନାହାନ୍ତି, ତାହେଲେ ଏଥିରେ ନୋ କରିଦେବେ। ନୋ କରିସାରିଲା ପରେ ସେକେଣ୍ଡରେ ଦେଖିପାରୁଥିବେ, ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ସ୍ପୋର୍ଟସ୍ ସାର୍ଟିଫିକେଟ୍, ତ ତାହେଲେ ଏଠି ୟେସ୍ କରିବେ, ଯଦି ନାହିଁ ନୋ କରିଦେବେ। ତାପରେ ଦେଖିପାରୁଥିବେ ଏଠି NCC, ଏନ୍ସିସିରେ ଯଦି ଆପଣଙ୍କର ABC ଅଛି, ତ NCC ABC certificate ଯଦି ଅଛି, ଆପଣ ୟେସ୍ କରିବେ, ଯଦି ନାହିଁ ତାକୁ ନୋ କରିଦେବେ। କଲା ପରେ ପୁଣି ଦେଖିବେ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତାହେଲେ ଏଥିରେ ଆପଣ ୟେସ୍ କରିବେ, ଯଦି ନାହିଁ ତାକୁ ନୋ କରିଦେବେ। ତ ଏଥିରେ ମୁଁ ନୋ କରିଦେଲି, ମୋର ନାହିଁ, ତ ମୁଁ ନୋ କରିଦେଲି। ତାପରେ ଆପଣ ଦେଖିପାରୁଥିବେ ଏଠି ଡେଟ୍ ଅଫ୍ ବାର୍ଥ, ତ ଏଠି ଆପଣ ଏଇଠି କ୍ଲିକ୍ କରିକି ଆପଣଙ୍କ ଡେଟ୍ ଲେଖିଦେବେ। ଡେଟ୍, ମନ୍ଥ, ଇୟର୍ ଲେଖି ସାରିଲା ପରେ ଆପଣଙ୍କର ଏଜ୍ କାଲକୁଲେଟ୍ ହେଇଯିବ। ହେଇଗଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ଘର, ପୋଷ୍ଟ ଅଫିସ୍, ଡିଷ୍ଟ୍ରିକ୍ଟ କେଉଁଠି କ'ଣ, ତାକୁ ଫିଲ୍ଅପ୍ କରିଦେବେ। ପରମାନେଣ୍ଟ ଆଡ୍ରେସ୍ରେ ଫିଲ୍ଅପ୍ କରିସାରିଲା ପରେ ଦେଖିପାରୁଥିବେ ମୁଁ ଫିଲ୍ଅପ୍ କରିଦେଇଛି। ଏଠି ଦେଖିପାରୁଥିବେ ପିନ୍କୋଡ଼୍ ବି ଦେଇଦେଇଛି। ଦେଇସାରିଲା ପରେ ଦେଖିପାରୁଥିବେ ସେମ୍ ଆଡ୍ରେସ୍, ଯେଉଁଟାକି ପରମାନେଣ୍ଟ ଆଡ୍ରେସ୍, ଯଦି ସେଇଠି ଆପଣ ସେଇ ଜାଗାରେ ଆପଣ ରହୁଛନ୍ତି ବହୁତ ଦିନ ହେଇଗଲାଣି, ତାହେଲେ ଏଠି ସେମ୍ ଆଡ୍ରେସ୍ ବୋଲି ଟିକ୍ କରିଦେବେ। ଟିକ୍ କରିଦେଲା ପରେ ପୁଣି ସ୍କ୍ରଲ୍ କରିକି ଆଗକୁ ପଳେଇବେ। ଦେଖିପାରୁଥିବେ ଏଠି ଏକ୍ଜାମିନେସନ୍ ସେଣ୍ଟର ଦେଇଛି। ଏକ୍ଜାମିନେସନ୍ ସେଣ୍ଟର ତ ଫାଷ୍ଟ ପାର୍ଟରେ ଆପଣ ଯଦି କ୍ଲିକ୍ କରିବେ, ଏଠି 30ଟା ଯାକ ଡିଷ୍ଟ୍ରିକ୍ଟ ଶୋ କରିବ। ତ ଆପଣଙ୍କର ନିୟର, ମାନେ ଆପଣଙ୍କର ଷ୍ଟେଟ୍ ଭିତରେ ଯଦି ହେଉଛି, ମାନେ ଡିଷ୍ଟ୍ରିକ୍ଟ ଭିତରେ ହେଉଛି ଏକ୍ଜାମ୍, ତ ସେଇ ଡିଷ୍ଟ୍ରିକ୍ଟ ଭିତରେ ଆପଣ ସିଲେକ୍ଟ କରିବେ। ଆପଣଙ୍କର ଢେଙ୍କାନାଳ ହେଉ କି ଯାଜପୁର ହେଉ କି ଅନ୍ୟ ଯେକୌଣସି ବି ଡିଷ୍ଟ୍ରିକ୍ଟ ହେଉ, ଫାଷ୍ଟ ସେଇଟାକୁ ଚୁଜ୍ କରିବେ। ତାପରେ ତା ନିୟରରେ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ସେଠି ଏକ୍ଜାମିନେସନ୍ ସେଣ୍ଟର ଅଛି, ତ ସେଇଟାକୁ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଦେଖିପାରୁଥିବେ ସେଭ୍ର ଅଛି ଏଠି, ସେଭ୍କୁ କ୍ଲିକ୍ କରିଦେବେ। ସେଭ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ମୁଁ ସେଭ୍ କଣ୍ଟିନ୍ୟୁରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ସେକେଣ୍ଡ ୱିଣ୍ଡୋ ଖୋଲିଯିବ, ଯେଉଁଟାକି ଏଜୁକେସନାଲ୍ ଡିଟେଲ୍ସ। ତ ଏଥିରେ ଆପଣଙ୍କର ଦେଖିପାରୁଥିବେ ଏଜୁକେସନାଲ୍ ଡିଟେଲ୍ସରେ ଯଦି 10th pass ତ କମ୍ପଲସରି, ତ 10th pass କରିଛନ୍ତି ତ କେଉଁଥିରେ ନା ଯଦି ଆପଣଙ୍କର CBSE କରିଛନ୍ତି କି ICSEରେ କରିଛନ୍ତି, ଯେଉଁଥିରେ ବି ଆପଣ ଯଦି କରିଛନ୍ତି 10th, ତ ସେଇଟାକୁ ଫିଲ୍ଅପ୍ କରିବେ। ଏବଂ ଏଇଠି ଯଦି ଆମର ଓଡ଼ିଶା ମାନେ BSc ମାନେ BSc fill up କରିଦେବେ ଓଡ଼ିଶା ପିଲାମାନେ। ତ ତାପରେ କ'ଣ କରିବେ, କେବେ ପାସ୍ ଆଉଟ୍ ହେଲେ, କେଉଁ ଇୟର୍ରେ କେଉଁ ମନ୍ଥରେ ପାସ୍ ଆଉଟ୍ ହେଲେ, ସେଇ ଡେଟ୍ଟାକୁ ଫିଲ୍ଅପ୍ କରିବେ। ତାପରେ ରେଜଲ୍ଟ ତ କମ୍ପଲସରି ଆପଣ ପାସ୍ କରିଥିବେ। ସେକେଣ୍ଡ ଦେଖିପାରୁଥିବେ +2 ଡିଟେଲ୍ସ। +2 ଯଦି କରିଛନ୍ତି +2ର ଯୋଗ୍ୟତା ଦେବେ। ଯଦି +2 କରିନାହାନ୍ତି, ଡିପ୍ଲୋମା କରିଛନ୍ତି, ତାକୁ ଅଦର ଚୁଜ୍ କରିବେ। ଯେମିତିକି ମୁଁ କରିଛି, ମୁଁ ଡିପ୍ଲୋମା କ୍ୱାଲିଫାଇ କରିଛି, ତ ମୁଁ ଅଦରରେ ଚୁଜ୍ କରିକି ମୁଁ ମୋ ବୋର୍ଡ଼ ୟୁନିଭର୍ସିଟିର ଡିଟେଲ୍ସ ଦେଇଛି। ଆମର ଡିପ୍ଲୋମାଟା ଆମର SETVTରୁ ଯାଉଛି, ତ ସେଥିପାଇଁ ମୁଁ SETVT ବୋଲି ଲେଖିଦେଇଛି। ଯଦି ଆପଣ +2 କରିଥିବେ ତାହେଲେ ଆପଣଙ୍କର CHSE କି କ'ଣ ଏମିତି ଗୋଟେ ଥିବ, ସେଇଟାକୁ ଫିଲ୍ଅପ୍ କରିଦେବେ। କରିସାରିଲା ପରେ କେବେ ପାସ୍ କଲେ, କେଉଁ ଇୟର୍ରେ, କେଉଁ ମନ୍ଥରେ, ସେଇଟାକୁ ଫିଲ୍ଅପ୍ କରିଦେବେ। ସେଇଟା ହେଇଗଲା ପରେ ନେକ୍ସଟ ଆସିଲା ଗ୍ରାଜୁଏସନ୍। ଗ୍ରାଜୁଏସନ୍ ଦେଖିପାରୁଥିବେ, ଯଦି ଆପଣ ଗ୍ରାଜୁଏସନ୍ରେ ତ ବିଟେକ୍ରେ ବହୁତ ପ୍ରକାର ବ୍ରାଞ୍ଚ ଅଛି, ତ ଯେକୌଣସି ବ୍ରାଞ୍ଚରେ ବି ଯଦି ଆପଣ କ୍ୱାଲିଫାଇ କରିଛନ୍ତି ବିଟେକ୍ରେ, ତ ସେ ତାକୁ କ୍ଲିକ୍ କରିଦେବେ। ମୁଁ ଇଲେକ୍ଟ୍ରିକାଲ୍, ତ ମୁଁ ଇଲେକ୍ଟ୍ରିକାଲ୍ କରିଦେଇଛି। ଆଉ ଯେଉଁ ଭାଇମାନେ ମୋର BSc କରିଛନ୍ତି ସାଇନ୍ସ, ସେ ଭାଇମାନେ ଏଠିରେ ଏଲିଜିବିଲିଟି ଅଛନ୍ତି, ସେ ନିଜର BScଟାକୁ ସେଠି ପୁଟ୍ କରିଦେବେ। ପୁଟ୍ କରିସାରିଲା ପରେ ଦେଖିପାରୁଥିବେ ଇନଷ୍ଟିଟ୍ୟୁଟ୍ ନେମ୍ ଅଛି। ଆପଣଙ୍କର ଯେକୌଣସି କଲେଜରେ ଆପଣ ପଢ଼ିଛନ୍ତି ସେ କଲେଜର ନାଁଟାକୁ ଲେଖିଦେବେ। ଯେମିତିକି ମୁଁ ପଢ଼ିଛି ଗାନ୍ଧୀ ଇନଷ୍ଟିଟ୍ୟୁଟ୍ରେ, ତ ମୁଁ ସେଇଟା ମୋର ଲେଖିଦେଇଛି ଗାନ୍ଧୀ ଇନଷ୍ଟିଟ୍ୟୁଟ୍। ତ ଗାନ୍ଧୀ ଇନଷ୍ଟିଟ୍ୟୁଟ୍ଟା କେଉଁ ୟୁନିଭର୍ସିଟିରେ ଯାଉଛି ତାକୁ ବି ମଧ୍ୟ ଲେଖିବାକୁ, ଯେଉଁଟାକି ଆମର BPUT, Biju Patnaik university and ଟେକ୍ନୋଲୋଜିରେ ଯାଉଛି, ସେଇଟାକୁ ମୁଁ ଫିଲ୍ଅପ୍ କରିଦେଲି। ତ ଯେଉଁ ଭାଇମାନଙ୍କର ସାଇନ୍ସ ଅଛି ତ ସିଏ ଜାଣିଥିବେ ତାଙ୍କର କେଉଁ ଉତ୍କଳ ୟୁନିଭର୍ସିଟି, ତାକୁ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ଦେଖିପାରୁଥିବେ କେବେ ପାସ୍ ଆଉଟ୍ ହେଲେ, ତ ମୁଁ 2021ରେ ପାସ୍ ଆଉଟ୍ ହେଇଯାଇଛି, ତ ସେଥିପାଇଁ ମୁଁ ମୋର ଡେଟ୍ଟା ଦେଇଦେଲି। ତ ଯେଉଁ ଭାଇମାନେ ଯେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି ସେଇଟାକୁ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ଦେଖିପାରୁଥିବେ ଏଥିରେ ଆଡ଼ିସନାଲ୍ ଡିଟେଲ୍ସ। ଆଡ଼ିସନାଲ୍ ଡିଟେଲ୍ସରେ କ'ଣ ନା ଆପଣ ଓଡ଼ିଆ କହିପାରୁଛନ୍ତି କି ନା ଓଡ଼ିଆ ଲେଖିପାରୁଛନ୍ତି କି ଓଡ଼ିଆରେ ପଢ଼ିଛନ୍ତି ତା ବିଷୟରେ। ତ ଓଡ଼ିଆରେ ପଢ଼ିଛନ୍ତି ମାନେ ୟେସ୍, ଆମେ ଓଡ଼ିଆ, ଆମ ଓଡ଼ିଆ ସବଜେକ୍ଟ ଥିଲା ତ ଓଡ଼ିଆରେ ପଢ଼ିପାରିବେ ନା ୟେସ୍, ଲେଖିପାରିବେ ନା ୟେସ୍, କହିପାରିବେ ନା ୟେସ୍, ଆମେ ଓଡ଼ିଆରେ ସବୁ କରିପାରିବା। ତାପରେ ତାକୁ ସେଭ୍ରେ କ୍ଲିକ୍ କରିଦେବେ। ସେଭ୍ରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ୱିଣ୍ଡୋ ଖୋଲିଯିବ, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର ନେକ୍ସଟ ୱିଣ୍ଡୋ। ଇଏ ଦେଖିପାରୁଥିବେ ନେକ୍ସଟ ୱିଣ୍ଡୋ। ନେକ୍ସଟ ୱିଣ୍ଡୋରେ କ'ଣ କହିଛି, ଫଟୋ କିପରି ଅପଲୋଡ଼ କରିବେ ନା ଫଟୋ ମିନିମମ୍ ଆପଣଙ୍କର 11 KB ହେଇଥିବ ଆଉ ମାକ୍ସିମମ୍ ଦେଖିପାରୁଥିବେ 80 KB ଭିତରେ ହେଇଥିଲେ ଏହାକୁ ଆପଣ ଅପଲୋଡ଼ କରିପାରିବେ। ତ ଫଟୋ ଗୋଟେ ଏମିତି ସାଇଜ୍ରେ କ୍ରିଏଟ୍ କରିକି ରଖିନିଅନ୍ତୁ, ତାପରେ ଏହାକୁ ଆସିକି ଅପଲୋଡ଼ କରିନେବେ। ତ ମୁଁ ମୋର ଫଟୋ ଉପରକୁ ଯାଉଛି। ମୁଁ ମୋର ଫଟୋଟିକୁ ଅପଲୋଡ଼ କରିଦେଇଛି, ଦେଖିପାରୁଥିବେ। ଫଟୋଟିକୁ ଆପଣ ବି ଅପଲୋଡ଼ କରିଦେବେ। ଫଟୋଟିକୁ ଅପଲୋଡ଼ କରିସାରିଲା ପରେ, ତ ଫଟୋଟିକୁ ଏଠୁ ଅପଲୋଡ଼ କରିସାରିଲା ପରେ ସେଭ୍ ନେକ୍ସଟରେ କ୍ଲିକ୍ କରିବେ, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ସେଭ୍ କଣ୍ଟିନ୍ୟୁ ଅଛି। ତ ସେଭ୍ରେ କଣ୍ଟିନ୍ୟୁ କ୍ଲିକ୍ କରିଦେବେ।